ମାର୍ଶାଲ ଆର୍ଟ ଥି କାଣା ହବା ନା, ଯଦି ସିଏ ସେନୁ source of income build up କରିପାରଲା। ଖାଲି ଯଦି ଆମେ କହେମା ଯେ ତୁଇ ମାର୍ଶାଲ ଆର୍ଟ ଥି ବ୍ଲାକ୍ ବେଲ୍ଟ ହେଇଯା, 10 ଦାନ ହେଇଯା, 4 ଦାନ ହେଇଯା, ଦିନେ ନା ଦିନେ କାଣା ହେସି, ଇମାନର ଲାଇଫ୍ ଥି ଗୋଟେ ପ୍ରକାର ପ୍ରୋବ୍ଲେମ୍ କାଣା ହେସି, ଯେତେ ମାର୍ଶାଲ ଆର୍ଟ ଲାଇନ୍ ଥି ଲୋକ ଥିସନ୍, ଯଦି ଠିକ୍ ଚାଲିଛେ, ମାନେ ସବୁନୁ ବଡ଼ ଆଜିର ଡେଟ୍ରେ ଓଡ଼ିଶା ଭିତରେ ଆଉ ଭାରତରେ ସ୍ପୋର୍ଟସମ୍ୟାନ୍ ମାନଙ୍କର ଲାଗି କେନ୍ତା କିଛି ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା ନାଇଁନ। ଠିକ୍ ଅଛି, ଯେନ୍ତା କୁସ୍ତି ବାଲା ମାନେ ଯାଇକିନା ଅଲମ୍ପିକ୍ ଜିତି ପକାଲେ, ଲେକିନ୍ ଭିକ୍ ମାଗିକିନା ଖାଇବା କଣ୍ଡିସନ୍ ଏ, ବୁଝିହେଉଛି? ତ ଖାଲି ମାର୍ଶାଲ ଆର୍ଟ ଲାଇନ୍ ଥି ଯଦି ଆମେ ଦେଇଦେମା, କାଲି ଯେତେବେଲେ ତାର ସୋର୍ସ ଅଫ୍ ଇନକମ୍ର ବ୍ୟବସ୍ଥା ହେବା, ସେତେବେଲେ ବହୁତ ପ୍ରୋବ୍ଲେମ୍ ଥି ପଡ଼ବା। ନାଇଁ ବୁଝିଲେ ଆପଣ? ମୋର୍ କଥା ନାଇଁ ବୁଝିପାରବାର୍, ମୁଇଁ କାଁଟା କହିବାକେ ଚାହୁଁଛେ। ନାଇଁ ବୁଝିଥିଲେ ଆଉ ଫେର୍ କଥା କେନେ ଥିଲା। ଦେଖୁନ୍, ଜିନିଷଟା କାଣା, ଯଦି ଜଣେ ଚାହୁଁଛେ ଭଲ୍ ମାର୍ଶାଲ ଆର୍ଟ କର୍ବା, ଭଲ୍ କରାଟେ କର୍ବା, ଭଲ୍ ମାନେ ସ୍ପୋର୍ଟସ୍ ଲାଇନ୍ରେ ବଢ଼ବା, ହେଲେ ସବୁନୁ ଇମ୍ପୋର୍ଟାଣ୍ଟ କାଁଟା ଏ? ପେଟ୍ରୋଲ। ବୁଝିପାରିଲି? ଖାଉଛେ କାଣା? ଆପଣ କହିବେ ମୁଇଁ ପଖାଲ ଭାତ ଖୁଆମି ଆଉ ଯେନ୍ଟା ମଞ୍ଚୁରିଆନ୍ ଆଉ ଚିଲି ଆଉ କାଁ କାଁ ମାନେ ଯେନ୍ଟା ମିଲୁଛେ, ସାଧାରଣ ଖାଦ୍ୟ ଖାଇକିନା ଜଣେ ବହୁତ ଜୋରସେ ମାର୍ଶାଲ ଆର୍ଟ ଲାଇନ୍ ଥି ଗ୍ରୋଥ୍ ନାଇଁ କରିପାରେ। ତ ଦେଖୁନ୍, ମୁଇଁ କାଣା କରସି ମୋର୍ ପିଲାମାନକେ, ଭାଇ ନିଜେ ଚାଷ କର, ବାହାର କର ଆଉ ଖାଅ, ଅର୍ଗାନିକଟା ଖାଅ, ପ୍ରାକୃତିକଟା ଖାଅ, ନ୍ୟାଚୁରାଲଟା ଖାଅ, ରାସାୟନିକ ସାର ଦିଆ ନାଇଁ ଖାଅ, ବାହାରଟା ନି ଖାଅ। ତ ମୋର୍ ଇନ ଯେନ୍ ମାର୍ଶାଲ ଆର୍ଟ ଗୁରୁକୁଲ ଥି ଆମେ ପିଲାମାନକେ ଶିଖାସୁଁ, ସବୁଠୁ ପ୍ରଥମରେ ଯେନ୍ଟା ଟେକ୍ନିକାଲ ମାର୍ଶାଲ ଆର୍ଟ, ଆପଣ ଯଦି ଭଲ୍ ଭଲ୍ ଫିଲ୍ମ ମାନେ ଦେଖିବେ, ଯେନେ ଛୁଆମାନେ ମେହନତ କରିକିନା ନିଜର ନିଜର ଖାଦ୍ୟ ନିଜେ ଉତ୍ପନ୍ନ କରୁଛନ୍, ତ ସେନୁ ବି ଦୁଇ ପଇସା କମଉଛନ୍ ଆଉ ମାର୍ଶାଲ ଆର୍ଟ ଶିଖେଇକିନା ବି ଦୁଇ ପଇସା କମଉଛନ୍। ତାର୍ ପରେ କାହିଁ ଯେ ସରକାରୀ ଚାକିରି ତ ନାଇଁନ, ବହୁତ କମ୍ପିଟିସନ୍, ଜେନେରାଲ କାଷ୍ଟ ଲୋକକେ ବହୁତ କଷ୍ଟ ହେ। ତ ସେନ୍ତା କଣ୍ଡିସନ୍ ଥି ମାର୍ଶାଲ ଆର୍ଟ ଥି ଆପଣ ଯେକୌଣସି ମାର୍ଶାଲ ଆର୍ଟ ଶିଖଉନ୍, ସେ କଲରିପାଇଟି ହଉ, କରାଟେ ହଉ, ଟାଇକଣ୍ଡୋ ହଉ, କୁମ୍ଫୁ ହଉ, ଯାହାଟା ଶିଖଉଛନ୍ ଶିଖଉନ୍, ତାର କିଛି ମତଲବ ନାଇଁନ। ସେଇ ହାତ ଗୋଡ଼ ଚାରିଟା ନ ଚଲାବାର ଅଛି। କଲରିପାଇଟିରେ ପାଞ୍ଚଟା ହାତ ଗୋଡ଼ ନାଇଁ ବାହାରେ ଆଉ କରାଟେରେ ତିନି ଚାରିଟା ହାତ ଗୋଡ଼ କମି ନେଇଯାଏ କି କୁମ୍ଫୁରେ 10 ହାତଟା ବାହାରି ଯାଏ। ସେଇ ନାଇନ ପଞ୍ଚରେ ପାୱାର ଅଛେ ମାନେ ମାରିକିନା 32ଟା ଦାନ୍ତ ଝଡ଼ାବା, ପାଞ୍ଚରେ ପାୱାର ନାଇନ ମାନେ ସେ 100 ପ୍ରକାର ଶିଖିଥାଉ, ସେ ଭିଗି ବିଲ୍ଲି ବଗିର ଭାଗିଦେବା। ବୁଝିପାରୁଛି? ଆଚ୍ଛା, ଇତାର ଗୋଟେ ଜାତକରେ ପ୍ରୋବ୍ଲେମଟେ କାଣା ଅଛି ନା, ମିଥୁନ ଘରେ ଶନି ବସିଛି, କନ୍ୟା ଘରେ ଶନି ବସିଛି। ତ କନ୍ୟା ଘରେ ଶନି, ମିଥୁନ ଘରେ ଶନି କାଣା କରସି ନା ଭଗୋଡ଼ା ବନେଇ ଦେସି, ବୁଝି ହଉଛି? ତ କିନ୍ତୁ ତାର ମଙ୍ଗଳଟା ବହୁତ ଷ୍ଟ୍ରଙ୍ଗ ଥିବା ହେତୁରୁ ଇ ବେଟା ଯାହାକେ ମାରି ବାହାରବା, ଯାହାକେ ଛାଡ଼େ ନାଇଁ, ତାର ଜାନ ଖାଇଦେବା। ଠିକ୍ ଅଛି? ହଁ, ୟେସ୍। ତ ଫିଲ୍ଡରେ, ଏରିନାରେ, ଫାଇଟିଂରେ ଭଲ ମେଡ଼େଲ ମାନେ ଜିତବା, ଟାଙ୍ଗିଦେବା 100ଟା କେତେ ଟାଙ୍ଗେ ମେଡ଼େଲ, ହେଟା ବଡ଼ କଥା ନୁହେଁ। ଠିକ୍ ଅଛି? କିନ୍ତୁ ପ୍ରୋବ୍ଲେମଟା କାଣା ହେସି, ଏଖେନ୍ ଶିଖେଇଦେବେ, ବୟସ କମ୍ ଅଛି, ମାଡ଼ିଯିବା ମାଡ଼ିଯିବା, ଯେତେବେଲେ ଆମର୍ ବାଗିର ବୟସ ଆସିଯିବା ଆଉ ତାକେ ଯଦି ନ୍ୟାଚୁରାଲ ଡାଏଟ୍ ନାଇଁ ମିଲିଥିବା, ମାନେ ସଫିସିଏଣ୍ଟ ଅର୍ଗାନିକ୍ ନ୍ୟାଚୁରାଲ ଡାଏଟ୍ ନାଇଁ ମିଲିଥିବା, ସେତେବେଲକେ ତାର ଲାଇଫ୍ ପ୍ରୋବ୍ଲେମ୍ ହେଲା। ଦୁସରା ହେ ଝି ଛୁଆ ହେ, କାଲ ବିହା ହେବା, ଛୁଆ କର, ଛୁଆ ଦେବା, ଇଟା ଗୋଟେ ନ୍ୟାଚୁରାଲ। ଆପଣ ନାଇଁ ଦେଲେ କାଣା ହେବା? ନାଇଁ ବୁଝିଲି ସବ ତ। ଆରେ ମୁଇଁ ଜ୍ୟୋତିଷ ବାଲା କରାଟେ ମାଷ୍ଟର ହେ, ବୁଝିପାରୁଛନ୍? ମୁଇଁ ବାବା ବାଲା ମାଷ୍ଟର ମାର୍ଶାଲ ଆର୍ଟ ହେ, ସ୍ପିରିଚୁଆଲ ମାର୍ଶାଲ ଆର୍ଟିଷ୍ଟ ପ୍ରାକ୍ଟିସନର। ଆମେ ଜାତକଟା କାଁ ଯେ ମାଗଲି ଆଉ ଆପଣ ଭାବୁନ୍, ମୋର୍ ନେ ଜାତକ ଦେଖାଲେ ଏখানে ପାଞ୍ଚରେ ତିନିଟା ଶୂନ ଲାଗିଥିତା, ମୁଇଁ ଫ୍ରିରେ ଜାତକ ଦେଖିଦେଲି ଆପଣଙ୍କର। ମାର୍ଶାଲ ଆର୍ଟକେ ମୁଇଁ ଏତେ ଭଲ ପାଇସି ଯେ ମୋର୍ ପିଲାମାନଙ୍କର ଡିଟେଲ୍ ସବୁ ବାହାର କରସି, କେନ୍ ମହାଦଶାରେ କେନ୍ କେନ୍ ଆଗକେ ବଢ଼ବା, କେତେ ଆଗକେ ବଢ଼ବା, କେତେବେଲେ ଫାଇଟ୍ କଲେ ଜିତବା, କେତେବେଲେ ନାଇଁ ଜିତେ, ସେ ହିସାବ ଥି ମୁଇଁ ପିଲାମାନକେ ଭିଡ଼ାସି ଆଉ ଭଲ୍ ଭଲ୍ ମେଡ଼େଲ୍ ଜିତସି। ମ୍ୟାଟର୍ ସେଟା ନୁହେଁ, ମୋର୍ ବାହାଦୁରୀ ନୁହେଁ, ମୁଇଁ ଗୁଣ ନାଇଁ ଗାଇବାର୍। ମୋର୍ କହବାର୍ ମାନେ ହେଲା ଇଟା ଯେ ଯଦି ତାକେ ଫ୍ୟୁଚର୍ ଥି ଆଗେ ବଢ଼ାବାକେ ଚାହୁଁଛନ୍, ତାହେଲେ ତାର୍ ରାସନ ଭଲ୍ ହେବାର୍ କଥା, ବୁଝିପାରିଲେ କି ନାଇଁ? ବ୍ଲାକ୍ ବେଲ୍ଟ ମେଡ଼େଲ ସେଟା ଆମର୍ ମାନଙ୍କର ଗୋଟେ ଗୋଟେ ମାନେ ମାଇଲଷ୍ଟୋନ୍ ଏ, ଯେନ୍ତା ମୁଇଁ ରଖିଛେ ମୋର୍ ମୁଇଁ ଲାଇଫ୍ରେ ଯେତେ ମାର୍ଶାଲ ଆର୍ଟ ଥି ମେଡ଼େଲ ଜିତିଛେ କିନି, ଟାଙ୍ଗିକିନା ରଖଲେ ମୋର୍ ରୁମ୍ ତେ, ମୋର୍ ଅଲଗା ଗୋଟେ ରୁମ୍ ବନେଇଛେ, ଯେନେ ମୋର୍ ମାର୍ଶାଲ ଆର୍ଟ ୱେପନ୍ ସବୁ କିଛି ସଜେଇକିନା ରଖିଥିସି। ବସଲା ମାନେ ହମକେ ପ୍ରେରଣା ମିଲସି, ହାୟ ସଲା ତାକେ କେମ୍ ସିଂକେ ମାରିଥିଲି, ତାର୍ ଦାନ୍ତ ଯୁଡ଼େ ଝଡ଼େଇଥିଲି, ହାୟ ତାକେ ନକ୍ଆଉଟ୍ କରିଥିଲି। ହାୟ ମେଡ଼େଲଟା ଦେଖିଲା ମାନେ ମନ ଭିତରେ ଗୋଟେ ଷେଣ୍ଢଟେ ଆସି ସାଲା, ମୁଇଁ ଏତ୍କିଟା ଲୋକକେ ମାନେ କିଏ ଟିମ୍ ଫାଇଟ୍ ଥି ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ଗୋଟେକେ ମାରୁଥାଏଁ ଆଉ ସିଆଡ଼େ ତାଙ୍କେ ଷ୍ଟ୍ରେଚର୍ ଥି ବୁଇ ବୁଇ ନଉଥାନ୍। ତ ଇଟା ମୋର୍ ହିଷ୍ଟ୍ରି ହେ, ବୁଝି ହଉଛି କି? ହେଲେ ମେଡ଼େଲର କାମ ଇଟା ହେ କି ହମକେ ପ୍ରେରଣା ଦେସି ଯେ ସାଲା ମୁଇଁ ବୁଢ଼ା ହେଲେ ବି କାଁ ହେବା, ମୁଇଁ ଏଖେନ୍ ବି ଦରକାର ପଡ଼ିଲେ 25ଟାକେ ମାରିକିନା ପକେଇ ଦେଇପାରିବି, ବୁଝିପାରିଲେ?
କନଫିଡେନ୍ସ, ମେଡେଲ ଆଉ ଟୁର୍ଣ୍ଣାମେଣ୍ଟ ଆଉ ସେଟା ହେଉଛି କନଫିଡେନ୍ସ। କିନ୍ତୁ ପାପି ପେଟ କା ସୱାଲ ହେ ନା, ପେଟେ ଖାଇବାର ବି ଅଛି। ଆଉ ଦ୍ୱିତୀୟ ହେଲା ଯେ ଯେନ୍ ପିଲାମାନେ ରାଇଟ୍ ଡାଏଟ୍ ନାଇଁ କରିକିନା ଇ ଛୁଆ ସମୟ ଥି ବହୁତ ମେହନତ କରିଥିସନ୍, ଓଭର ଏଜ୍ ଯେତେବେଲେ ହେସି, ବଡି ତ ସେ ଖୁରାକ ମାଗବା, ସେତେବେଲେ ବଡି ଡିଜେନେରେଟ୍ ହେଇଯିସି। ହେତା ଲାଗି ଜରୁରୀ ହେ ଯେ ଛୋଟ ବେଲୁ ଯଦି ମାର୍ଶାଲ ଆର୍ଟ ହେଭି ଇଞ୍ଜିନ୍ କାମ କରାବାର ଅଛି ତ ପେଟ୍ରୋଲ ଭଲ ଦେବାର କଥା। ହେତା ଲାଗି ମୋର୍ ପିଲାମାନକେ ହେତା ଲାଗି ମୁଇଁ ହେ ଗୋଟେ ଜିନିଷ ଉପରେ ବହୁତ ମେହନତ କରାସି ଯେ ବାବୁ, ମେହନତ ଜବ ତକ ନାଇଁ କରବ ଆଉ ନିଜର ଖାଦ୍ୟ ନିଜେ ଉତ୍ପନ୍ନ ନାଇଁ କରବ, ତାହେଲେ ହେଇ ନି ପାରେ। ଆଉ ସେତାର ଲାଗି ମୁଇଁ ମାର୍ଶାଲ ଆର୍ଟ ଗୁରୁକୁଲ ଖୋଲିକିନା ପିଲାମାନକେ ସେ ଲାଇନ୍ ଥି ଆଗକେ ବଢ଼ାସି। ବୁଝିପାରିଲେ କି ନାଇଁ?